ଭାରତୀୟ ଯୋଗ ସଂସ୍ଥାନ ପକ୍ଷରୁ 11ତମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଆଜି 11ତମ ଆନ୍ତର୍ଜାତୀୟ ଯୋଗ ଦିବସ ଭାରତୀୟ ଯୋଗ ସଂସ୍ଥାନର ଢେଙ୍କାନାଳ ଯୋଗ ଜିଲ୍ଲା ଆନୁକୂଲ୍ୟରେ କୋର୍ଟ ଆଗରେ ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ଯୋଗାଭ୍ୟାସ କରାଯାଇଥିଲା। ଏଥିରେ ଢେଙ୍କାନାଳ ଯୋଗ ଜିଲ୍ଲାର ଉପପ୍ରଧାନ ଶ୍ରୀ ରଘୁନାଥ ତ୍ରିପାଠୀଜୀ ଯୋଗ ଅଭ୍ୟାସ କରାଇଥିଲେ। ଓଙ୍କାର ଧ୍ୱନି, ଗାୟତ୍ରୀ ମନ୍ତ୍ର ପାଠ କରାଇ ସୂକ୍ଷ୍ମ କ୍ରିୟା କରାଇଥିଲେ। ଯୋଗ ଉପକାରିତା ବିଷୟରେ କହିଥିଲେ। ଏଥିରେ ଶ୍ରୀ ଜଗନ୍ନାଥ କ୍ଷେତ୍ରର କ୍ଷେତ୍ର ପ୍ରଧାନ ଡକ୍ଟର ଧର୍ମାନନ୍ଦ ପ୍ରଧାନ ଜି ପରିଚାଳନା କରିବା ସହିତ ଆସନ କରାଇଥିଲେ। କୈବଲ୍ୟ କ୍ଷେତ୍ରର କ୍ଷେତ୍ର ପ୍ରଧାନ ଶ୍ରୀମତୀ ଇନ୍ଦିରା ଦେବତା ଜି ବଜ୍ରାସନ ଓ ଉଷ୍ଟ୍ରାସନ, ଶ୍ରୀମତୀ ସ୍ନେହମୟୀ ଜି ଅର୍ଦ୍ଧଚକ୍ରାସନ, ଶ୍ରୀ ବେଣୁଧର ଜି ବକ୍ରାସନ, ଉମେଶ ଜି ହସିକ୍ରିୟା କରାଇଥିଲେ। ଶ୍ରୀ ରଘୁନାଥ ତ୍ରିପାଠୀ ଜି ପ୍ରାଣାୟାମ, ଧ୍ୟାନ ଓ ପ୍ରାର୍ଥନା କରି ଯୋଗ ଅଭ୍ୟାସ ସାଙ୍ଗ କରାଇଥିଲେ। ଉକ୍ତ ଅଭ୍ୟାସରେ କ୍ଷେତ୍ର ଅଧିକାରୀ, କେନ୍ଦ୍ର ପ୍ରମୁଖ, ଉପପ୍ରମୁଖ ଓ ସାଧକ ସାଧିକା ଉପସ୍ଥିତ ରହି ଯୋଗାଭ୍ୟାସ କରାଇଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ରଘୁନାଥ ତ୍ରିପାଠୀ, ଭାରତୀୟ ଯୋଗ ସଂସ୍ଥାନର ଉପପ୍ରଧାନ, ଢେଙ୍କାନାଳ ଯୋଗ ଜିଲ୍ଲାର। ଆଜିର 11ତମ ଭାରତୀୟ ଯୋଗ ସଂସ୍ଥାନ ତରଫରୁ 11ତମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ଆମେ ପାଳନ କରିଅଛୁ। ଦୁଇଟି କ୍ଷେତ୍ର ମିଶିକି କରିଅଛୁ। ମୋ ପାଖରେ ଥିବା କ୍ଷେତ୍ର ପ୍ରଧାନ ଦୁଇ ଜଣ ମଧ୍ୟ ଅଛନ୍ତି, ଧର୍ମାନନ୍ଦ ପ୍ରଧାନଜୀ, ଇନ୍ଦିରା ପ୍ରିୟଦର୍ଶିନୀଜୀ। ତାଙ୍କ ସହିତ ମଧ୍ୟ କ୍ଷେତ୍ର ମନ୍ତ୍ରୀମାନେ ମଧ୍ୟ ଅଛନ୍ତି। ସାଧକ ସାଧିକା ସହିତ ମଧ୍ୟ କେନ୍ଦ୍ର ପ୍ରମୁଖ, ଉପପ୍ରମୁଖ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଏ ଯୋଗ ଦିବସରେ ସକାଳ 5:30 ଠାରୁ ଆମେ 6:30 ପର୍ଯ୍ୟନ୍ତ ଯୋଗାଭ୍ୟାସ କରିଛୁ। ପ୍ରଥମ ଓଙ୍କାର ଧ୍ୱନି, ଗାୟତ୍ରୀ ମନ୍ତ୍ର, ସୂକ୍ଷ୍ମକ୍ରିୟା, ଆସନ, ବସିବା ଆସନ ସହିତ ଶୋଇବା ଆସନ ମଧ୍ୟ କରାଯାଇଛି, ପବନମୁକ୍ତ ଆସନ, ଶେଷରେ ଶବାସନ କରାଇ ଆସନ ପର୍ଯ୍ୟାୟ ଶେଷ କରି ପ୍ରାଣାୟାମ ମଧ୍ୟ ଅନୁଲୋମ ବିଲୋମ ପ୍ରାଣାୟାମ କରାଯାଇଛି। ତା ସହିତ ଭ୍ରାମରୀ ପ୍ରାଣାୟାମ କରାଯାଇଛି। ଶେଷରେ ଶାନ୍ତି ପାଠ କରାଇ ଆଜିର ଯୋଗାଭ୍ୟାସକୁ ସମାପ୍ତି କରାଯାଇଛି। ଅତ୍ୟନ୍ତ ସାଧକମାନେ ଖୁସି ଅଛନ୍ତି। ଆଉ ଏଇ ଖୁସିରେ ଆଜି 11ତମ ଯୋଗ ଦିବସରେ ସମସ୍ତ ମନ ଭିତରେ ଏତେ ଖୁସି ଅଛନ୍ତି, ଯେପରି ଆନନ୍ଦମୟ ଖେଳିଯାଇଛି ସବୁଆଡ଼େ। ସାରି ଢେଙ୍କାନାଳ, ସାରା ଯୋଗ ଜିଲ୍ଲାରେ ଆମର ଚାରି ଜାଗାରେ ଯେପରି କରାଯାଇଛି ଯୋଗ ଆସନ, ସମସ୍ତେ ଗୁରୁମାନେ ମଧ୍ୟ ଆଜି ଉପସ୍ଥିତ ଅଛି, ସମସ୍ତଙ୍କୁ ଯୋଗ ଅଭ୍ୟାସ କରାଇଛନ୍ତି। ଏହା ହିଁ ଆମର ବାର୍ତ୍ତା ଏହି ଭାରତୀୟ ଯୋଗ ସଂସ୍ଥାନର ଆଜି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ।
ଆଜି 11ତମ ଅନ୍ତରାଷ୍ଟ୍ରୀୟ ଦିବସରେ ଏଇ ଆଖଣ୍ଡଳମଣିଠାରେ 21ତମ ଜୁନ୍ ମାସରେ ଯୋଗ ସଂସ୍ଥାନ ସ୍ଥାପିତ ହୋଇଛି, ଯୋଗ ସଂସ୍ଥାନ ସ୍ଥାପିତ ହୋଇଛି। ଆଜି ଏ ଦିନରେ ମୁଁ ଇନ୍ଦିରା ପ୍ରିୟଦର୍ଶିନୀ ଦେବତା, କୈବଲ୍ୟ କ୍ଷେତ୍ରର କ୍ଷେତ୍ର ପ୍ରଧାନ, ମୁଁ କହୁଛି, ଯୋଗ ମାଧ୍ୟମରେ ମାନସିକ ସୁସ୍ଥତା ବହୁତ ଜରୁରୀ। ଆଜି ସମାଜରେ ଯେଉଁ ମାନେ ବ୍ୟାଚଲର ପିଲା ଆଉ ବୃଦ୍ଧମାନେ ଯେଉଁ ମାନସିକ ସୁସ୍ଥତା ପାଇଁ ବହୁତ ମାନେ ଅବାଟକୁ ଯାଉଛନ୍ତି, ତା ପାଇଁ ମାନସିକ ସୁସ୍ଥତା ନିହାତି ଜରୁରୀ। ଏଇ ଯୋଗ ମାଧ୍ୟମରେ ମାନସିକ ସୁସ୍ଥତା, ଶାରୀରିକ ସୁସ୍ଥତା ଓ ସାମାଜିକ ସୁସ୍ଥତା ବି ହୋଇପାରୁଛି। ଏଥିପାଇଁ ଆମେ ବହୁତ ମାନେ ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର ପଡ଼ୁଛି, କିନ୍ତୁ ତା ବଦଳରେ ଯୋଗ ମାଧ୍ୟମରେ ଏଇ ମାନସିକ ସୁସ୍ଥତା ବହୁତ ଜରୁରୀ। ଧ୍ୟାନ, ପ୍ରାଣାୟାମ ଆଉ ଆସନ ଦ୍ୱାରା ଏଇ ସୁସ୍ଥତା ବହୁତ ଉପକାରୀ ଲାଭ ହୋଇଥାଏ। ଏତିକି କହି
ମୁଁ ଡକ୍ଟର ଧର୍ମାନନ୍ଦ ପୃଷ୍ଟି, କ୍ଷେତ୍ର ପ୍ରଧାନ, ଭାରତୀୟ ଯୋଗ ସଂସ୍ଥାନ। ଏହି ସଂସ୍ଥାଟି ନିଃଶୁଳ୍କ ଭାବରେ ସାରା ଦେଶରେ ତାର ସେବା ଯୋଗାଇ ଆସୁଛି। କର ଯୋଗ ରହ ନିରୋଗ, ଜିଓ ଅର ଜୀବନ, ନିଜେ ବଞ୍ଚନ୍ତୁ ଏବଂ ଅନ୍ୟମାନଙ୍କୁ ବଞ୍ଚିବାର ସାହାରା ଦିଅନ୍ତୁ। ଏ ଭାରତୀୟ ଯୋଗ ସଂସ୍ଥାନର ଉଦ୍ଦେଶ୍ୟ ହେଲେ ନିଃଶୁଳ୍କ ଭାବରେ କାମ କରିବେ, କାହାଠାରୁ ଗୋଟିଏ ପଇସା ମଧ୍ୟ ନେବେ ନାହିଁ। ଆଜି ଢେଙ୍କାନାଳର ଚାରୋଟି ଜାଗାରେ ଢେଙ୍କାନାଳ ଏଇ ଭାରତୀୟ ଯୋଗ ସଂସ୍ଥାନ କାମ କରୁଛି ଏବଂ ଆନ୍ତରାଷ୍ଟ୍ରୀୟ ଯୋଗ ଦିବସ, 11ତମ ଆନ୍ତର୍ଜାତୀୟ ଯୋଗ ଦିବସରେ ଯେଉଁ ବାର୍ତ୍ତା ଆମ ସଂସ୍ଥାନ ତରଫରୁ ଯାଉଛି।
ଯେ ଆମେ ଯୋଗ କରିବୁ, ଅନ୍ୟମାନଙ୍କୁ ନିରୋଗ କରିବୁ ଏବଂ ଅନ୍ୟମାନେ ଯେମିତି ଆସିକି ଏଥିରେ ପ୍ରବେଶ କରିବେ ଏବଂ ନିଜ ଶରୀରକୁ ସୁସ୍ଥ ରଖିବେ। ଏ ହେଉଛି ଆମର ବାର୍ତ୍ତା, ଆଉ ଅନ୍ୟ କିଛି ନାହିଁ। ସେବା ମନୋବୃତ୍ତି ନେଇ ଆମେ ସଦାସର୍ବଦା ଲାଗି ରହିଛୁ। ଲୋକ ଆଜିର ଯେଉଁ ଦୂଷିତ ଜଳବାୟୁ, ଯେଉଁ ଖାଦ୍ୟର ପ୍ରକ୍ରିୟାକରଣ ଯେଉଁଭଳି ଭାବରେ ଆଜି ଚାଲିଛି, ସେଥିରୁ ବଞ୍ଚିବା ପାଇଁ କେବଳ ହିଁ ଯୋଗ, କୌଣସି ଔଷଧ ଏହାର ନୁହେଁ, ବିକଳ୍ପ ଔଷଧ ନୁହେଁ। ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନେ ମଧ୍ୟ ଆସନ୍ତୁ। ଆପଣ ଯେଉଁ ତୃତୀୟ ସ୍ତମ୍ଭ ଅଛି ସମାଜର, ଆପଣମାନେ ତାକୁ ମଧ୍ୟ ନିଭାନ୍ତୁ। ଆପଣ ଯେତିକି ପରିମାଣରେ ତାକୁ ପ୍ରଚାର ପ୍ରସାର କରିପାରିବେ, ଏ ସମାଜ ସୁସ୍ଥ ହେବ, ମଣିଷ ସୁସ୍ଥ ହେବେ ଏବଂ ସମସ୍ତଙ୍କ ଲୋକଲୋଚନରେ ସୁସ୍ଥତାର ବାତାବରଣ ଆସିବ।